ଭଲ ଲାଗିଲା ଟିକେ।
ଭଲ ଲାଗିଲା। ଚାଲିଛି ତାର ସରିଯାଇଛି, ଗୋସାଇଁର ସରିଯାଇଛି। ତ ବର୍ତ୍ତମାନ ସରିଯାଇଛି ତାଙ୍କର, ଛାଡ଼। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ମାନେ ଟୋଟାଲ୍ ଲିଷ୍ଟଟା, ପିଲାମାନଙ୍କର ଯେତିକି ଲିଷ୍ଟଟା ଅଛି, ଠିକ୍ ଅଛି। ଟୋଟାଲ୍ ଦେଖିଥିବ ଲିଷ୍ଟଟା, ଏତିକି ପିଲାମାନେ ଟୋଟାଲି ପୁଅ ପିଲା ମାନେ 30-40 ପାଖ, 30 ପରେ ଏବେ ପିଲାମାନେ ଯାଉଛନ୍ତି ରକ୍ତଦାନ ଦେବା ପାଇଁ। ତ ପିଲାମାନେ ଦେଖୁଥିବେ, ଗଲେ ଗୋଟେ ଟ୍ରିପ୍ ଯାଇସାରିଲାଣି, ଏଟା ଅଛନ୍ତି ଆମର ନେକ୍ସଟ ଟ୍ରିପ୍ ଯିବା ପାଇଁ ପିଲାମାନେ। ରକ୍ତଦାନ ମହାଶିବିର ଯେଉଁଟା ହେଉଛି ବିଜୁ ପଟ୍ଟନାୟକ ଇଏରେ, ଠିକ୍ ଅଛି। ପିଲାମାନେ ବହୁତ ଏତେ ସବୁ ଲାଇନ୍ରେ ଅଛନ୍ତି ଯିବା ପାଇଁ, ମାନେ 40 ଜଣ ପାଖାପାଖି ଭାବେ କଲେଜରୁ ଯାଉଛନ୍ତି। ପ୍ରସନ୍ନମଣି କଲେଜ ଯେଉଁଟା ଆମ ତିଗିରିଆରେ ଅଛନ୍ତି, ଫିଜିକାଲ୍ ଏଜୁକେସନ୍ର, ଏତିକି ପିଲା ରକ୍ତଦାନ ଦେବାକୁ ଯାଉଛନ୍ତି। ସେଠାକୁ ଗଲା ପରେ ଦେଖିବା କ'ଣ ଚାଲିଛି, ମାନେ କେମିତି କ'ଣ ଦେଉଛି, ସେଠାକୁ ବି ଆପଣଙ୍କୁ ନିଶ୍ଚୟ ଭିଜୁଆଲ୍ ଦେଖେଇବି। ଏଇଟା ପିଲାମାନଙ୍କୁ ଟିକେ ପଚାରିବା କ'ଣ କହୁଛନ୍ତି ରକ୍ତଦାନ ବିଷୟରେ, ଟିକେ କ'ଣ କେମିତି, ମାନେ ଟିକେ ପଚାରୁଛି କିଏ କ'ଣ କହୁଛି ସେ ବିଷୟରେ ଟିକେ। ଷ୍ଟାର୍ଟ।
ରକ୍ତଦାନ ହେଉଛି ମହତ୍ତ୍ୱପୂର୍ଣ୍ଣ। ମାନେ ରକ୍ତଦାନ କଲେ, ରକ୍ତଦାନ କରିବା ଦ୍ୱାରା ଆଉ ଜଣଙ୍କର ଲୋକର ମଧ୍ୟ ଜୀବନ ବଞ୍ଚି ଯାଉଛି। ଆମ ପ୍ରସନ୍ନମଣି ଫିଜିକାଲ ଏଜୁକେସନର ଟ୍ରେନିଂ କଲେଜର ପିଲାମାନେ ସମସ୍ତେ ରେଡ଼ି ହେଇଛନ୍ତି ବର୍ତ୍ତମାନ ରକ୍ତଦାନ କରି ଯିବା ପାଇଁ। କେଉଁ ଜାଗାରେ ତ ହେଉଛି ମୁଁ ଜାଣିନି, କିନ୍ତୁ ଆମ ପିଲାମାନେ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ସମସ୍ତେ ବ୍ଲଡ଼ ଦେବା ପାଇଁ। ଆଉ ପିଲାମାନଙ୍କୁ ସମସ୍ତେ ମୋତେ ଧନ୍ୟବାଦ ଜଣେଇବି କି ସମସ୍ତେ ରକ୍ତ ଦେବା, ବ୍ଲଡ଼ ଦେବା ପାଇଁ ଏକ୍ସାଇଟେଡ଼ ଅଛନ୍ତି। ବାସ୍, ଆଉ କ'ଣ କହିବି?
ବାସ୍ ବାସ୍।
ରିକ୍ୱେଷ୍ଟ କରିବି, ସମସ୍ତେ ମଧ୍ୟ ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଥରେ ଦେଲା ପରେ ବ୍ଲଡ଼ର 3 ମାସ ପରେ ବ୍ଲଡ଼ ଦିଆଯାଏ ବୋଲି ମୁଁ ଜାଣିଛି। ସମସ୍ତେ ଏ କଥା ଜାଣିଛନ୍ତି, କିନ୍ତୁ ମୁଁ କହୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ବ୍ଲଡ଼ ଦିଅନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆପଣମାନଙ୍କର ଗୋଟେ ଗୋଟେ ବ୍ଲଡ଼ ଦ୍ୱାରା ଅନ୍ୟ ଲୋକର ମଧ୍ୟ ଜୀବନ ବଞ୍ଚି ଯାଉଛି। ଧନ୍ୟବାଦ।
ସାଙ୍ଗମାନେ, ତ ଫାଷ୍ଟ ଟିମ୍ର ଗାଡ଼ିଟା ପହଞ୍ଚି ଯାଇଛି, ମିଷ୍ଟର ମାନେ ଅଛନ୍ତି। ଏଇଟା ହେଉଛି ରକ୍ତଦାନ ଶିବିର, ଦେଖୁଥିବେ, ଠିକ୍ ଅଛି। ପୁରା ଚାଲିଛି ଇଏ କରବାରେ, ଠିକ୍ ଅଛି। ପିଲାମାନେ ଆମର ଆସିଛନ୍ତି PMCPର ଟୋଟାଲ୍ ପିଲାମାନେ ଆସିଗଲେ। ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ରକ୍ତ ଦେବେ, ଠିକ୍ ଅଛି। ତ ବର୍ତ୍ତମାନ ପଞ୍ଜୀକରଣଟା ହେବ, ଠିକ୍ ଅଛି। ଦେଖ ତ ପିଲାମାନେ ଗୋଟେ ନାଁଟା ବର୍ତ୍ତମାନ ଏଣ୍ଟ୍ରି ହେବ ପିଲାମାନେ ଦେଖୁଥିବେ। ସେପଟେ ଅଛି ବଳ, ସେ ବଳଟା ପୁରା ଅମୁଲ କୁଲ ଖାଉଛି। ଏପଟେ ପୁରା ଏଣ୍ଟ୍ରିଟା କରେ, ନାଁଟା ଇଏ କଲା ପରେ କେମିତି ଚାଲିଛି ଦେଖିବେ ଟୋଟାଲଟା। ତ ପିଲାମାନେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି, ନାଁ ପଞ୍ଜୀକରଣ କରୁଛନ୍ତି। ତ ଆମର ଅନୁଜ ପଳେଇ ଆସନ୍ତି, ସେମାନେ ବି ଲାଇନ୍ରେ ଅଛନ୍ତି, ବର୍ତ୍ତମାନ ପଞ୍ଜୀକରଣ ହେବ। ତ ତାଙ୍କର ସରିଯାଇଛି ଅଟୋମେଟିକ୍, ଠିକ୍ ଅଛି। ତ ବର୍ତ୍ତମାନ ସରିଯାଇଛି ତାଙ୍କର, ଛାଡ଼। ତ ଆମର ଲୁଲୁ ଭାଇ ବି ଦେଇ ଦେଇଛନ୍ତି। ହେଲେ ଦେଇକିରି କେମିତି ଲାଗୁଛି? ବହୁତ ଖୁସି।
ଆଉ ମୋ ବ୍ଲଡ଼ରେ ଜଣଙ୍କର ଜୀବନ ବଞ୍ଚିବ ନା।
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମୁଣ୍ଡ ଟିକେ ବୁଲଉଛି, ସେଇଟା ଅଲଗା କଥା, ମାତ୍ର ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ତ ପିଲାମାନେ ଆମର ବର୍ତ୍ତମାନ ଭିତରକୁ ଯାଇସାରିଲେଣି, ଠିକ୍ ଅଛି। ବର୍ତ୍ତମାନ ଚାଲିଛି ଲାଇନ୍, ଯିବା ଯିବା। ତ ଭିତରକୁ ଯିବା, ଭିତରେ ବି ଦେଖେଇବା କେମିତି କ'ଣ ଚାଲିଛି, ଠିକ୍ ଅଛି। ଆମେ କେମିତି କ'ଣ କରୁଛୁ, ପିଲାମାନଙ୍କର ଦେବା ମୋବାଇଲଟା ଭିଡ଼ିଓ, ମୋର ବି ମୁଁ ଦେଖେଇବି, ଠିକ୍ ଅଛି। ବର୍ତ୍ତମାନ ସରିଲା ପରେ ଏପଟେ ଚାଲିଛି, ଫର୍ମଟା ଏଣ୍ଟ୍ରି ହେଉଛି। ଏଣ୍ଟ୍ରି ହେଲା ପରେ ଭିତରକୁ ଯିବା ଆଉ ଭିତରେ ଦେଖିବା। ଆଉ ପିଲାମାନେ ତ ଅଲରେଡ଼ି ଭିତରେ ଅଛନ୍ତି, ଦେଖୁଥିବେ, ସେପଟେ ସାଇଡ଼୍ରେ ଅଛନ୍ତି ପୁରା ଟୋଟାଲଟା, ମାନେ ଦେଇ ସାରିକି ବସି ସାରିଲେଣି, ଯେମିତି ଜୀବନ ଗଲା ଭଳିଆ ଲାଗୁଛି ନା କ'ଣ। ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା। ତ ଏପଟେ ସବୁ ନାଁ ଗୁଡ଼ାକ ଚାଲିଛି ଦେଖ। 28।
Mobile number?
8917550320।
ଆମେ ଏଇ ବ୍ୟାନରଟା ନବୁ ଭାଇ, ଏ ଭାଇ, ଆମେ ଏଇ ବ୍ୟାନରଟା ନବୁ, ଏଇଟା ଆମେ ନବୁ।
ତ ସାଙ୍ଗମାନେ, ବର୍ତ୍ତମାନ ମୋର ଚାଲିଛି ଆଇଡେଣ୍ଟି କାର୍ଡ଼, ଏପଟେ ଗୋଟେ ଗୋଟେ ଦେବେ ଆଉ।
ଯାଇକି ଫିଲ୍ଅପ୍ କରିକିରି ଭିତରକୁ ଏଣ୍ଟ୍ରି କରିବେ। ଠିକ୍ ଅଛି ସାଙ୍ଗମାନେ, ଭିତରକୁ ଯିବା, ଦେଖିବା କ'ଣ ଚାଲିଛି। ତ ଦେଖୁଥିବେ ପିଲାମାନେ ଆମର। ତ ଏଠି ଆଣିକି ଡିପୋଜିଟ୍ କରିବେ। ଠିକ୍ ଅଛି, ଏଠି ଡିପୋଜିଟ୍ କଲା ପରେ ସେପଟେ ସାର୍ମାନେ ବସୁଛନ୍ତି। ଏପଟେ ଦେଖୁଥିବେ, ପିଲାମାନେ ଦେବା ପାଇଁ ବହୁତ ରେଡ଼ି ହେଇଗଲେଣି। ପୁରା ଟୋଟାଲ୍ ପିଲାମାନେ ପୁରା ଇଏଟା ଟୋଟାଲ୍ ପୁରା ଦେଖୁଥିବେ, ଟୋଟାଲ୍ ହଲ୍ଟା କଲ୍ୟାଣୀ ମଣ୍ଡପଟା ନିଆହେଇଛି। ତ ଏପଟେ ଅଛି ଆମର ନର୍ସିଂ ଅଛି, ସେପଟେ ସେ ତାର ଚାଲିଛି ପ୍ରୋସେସିଂ, ସିଏ ତାର ଚଲେଇଛି। ଆଉ ଏପଟେ ଦିଦିମାନେ ବସୁଛନ୍ତି ପୁରା ଟୋଟାଲଟା। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓ ତ ବିଶେଷ ଲମ୍ବା କରିବିନି। ଠିକ୍ ଅଛି, ଏସି ଫେସି ବ୍ୟବସ୍ଥା ଅଛି ଟୋଟାଲି କରିବା ପାଇଁ। ପୁରା ପ୍ରୋସେସିଂ ଚାଲିଛି। ଆମ ପିଲା ଚାଲିଛି, ଦେଉଛି। ଏପଟେ ଆମର ଗୋସାଇଁ, ଆଉ ସେପଟେ ଚାଲିଛି ପିଲାମାନଙ୍କର। ଏପଟେ ତ ପୁରା ବଡ଼ ଇଏ ମହାପ୍ରଭୁ। ଏପଟେ ସୂର୍ଯ୍ୟକାନ୍ତ ବାରିକ ସରିଗଲାଣି ତାର, ସିଏ ଚଲେଇଛି, ସିଏ ଚଲେଇଛି, ସିଏ ଗୋଟେ ଚଲେଇଛି, ଆଉ ଇଏ ଗୋଟେ ଚଲେଇଛି। ଆଉ ମାନେ ଏତେ ଶୀଘ୍ର ସରିଯାଉଛି, ମୁଁ ବି କାବା। ଏପଟେ ଆହୁରି ଯିବା, ଦେଖିବା ଆମ ପିଲାମାନଙ୍କର। ଠିକ୍ ଅଛି, ଏପଟେ ଚଲେଇଛି, ଏପଟେ ଚାଲିଛି, ସମସ୍ତେ ଇଏ କରୁଛନ୍ତି। ଏପଟେ ବି ଚଲେଇଛି, ଦେଖ, ପୁରା ବହୁତ ସ୍ପିଡ଼ ଚାଲିଛି, ବହୁତ ସ୍ପିଡ଼ରେ ଚାଲିଛି। ଆରେ, କ'ଣ ଫାଷ୍ଟ ଖାଇବାକୁ ଦେଲେ ନା ନାଇଁ? କ'ଣ ପିଇବା ପାଇଁ? ପିଇବା ପାଇଁ କିଛି ଆକୁ ଦେଇନାହାନ୍ତି, ପରେ ଦେବେ। ଆଉ ତ ଚାଲିଛି ପୁରା ଟୋଟାଲ ମାନେ ଦେଖୁଛନ୍ତି, ପୁରା ଇଏ ଚାଲିଛି, ଆଉ ପୁରା ଚାଲିଛି। ଗୋଟେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ପୁରା ଚାଲିଛି। ସୂର୍ଯ୍ୟର ଟିକେ କ'ଣ ଅଛି ଦେଖନ୍ତୁ, ସିଏ ତାର ହାତ ତାର ଚାଲିଛି ବର୍ତ୍ତମାନ। ଏଡ଼େ ଜ୍ଞାନ ତ ଚଲେଇଛି, ଆଉ ଗୋଟେ ପିଲା, ଆଉ ପିଲାଙ୍କର ଦେଖନ୍ତୁ। ଠିକ୍ ଅଛି, ପୁରା ଇଏରେ ଚାଲିଛି। ସେପଟେ ଲେଡ଼ିସ୍ ମାନଙ୍କ ପାଇଁ ବୋଧେ ସେପଟ ସାଇଡ଼୍ ପୁରା ଇଏରେ। ଖାଇବାରେ କ'ଣ କ'ଣ ଦେଉଛନ୍ତି ଦେଖିଦେବା। ତ ଖାଇବାରେ କ'ଣ କ'ଣ ଦେଉଛନ୍ତି କହିଲୁ? ଗୋଟେ ଅମୁଲ କୋଲ୍ଡ,
ice cream,
ice cream, ମିଠା। ହଁ, ଗୋଟେ ରସଗୋଲାଟା ଦେଉଛନ୍ତି, ଆଉ କଦଳୀ ଅଛି, ଦେଖିପାରୁଥିବେ, କଦଳୀଟା ବି ଅଛି, ଦେଉଛନ୍ତି। ଠିକ୍ ଅଛି, ପିଲାମାନଙ୍କୁ ପୁରା ଖାଇବାରେ ଅଛି, ଆଇସ୍କ୍ରିମ୍ ଅଛି, କଦଳୀ ଅଛି, ଆଉ ଜୁସ୍ଟା ବି ଅଛି। ଭଲ ଭାବରେ ଖା, ଭଲ ଭାବରେ ଖା। ତ ପିଲାମାନଙ୍କୁ ପୁରା ଯୋଗା ଦିଆହେଉଛି, ପୁରା ମାନେ ସେବା ବି କରାହେଉଛି ବହୁତ। କଦଳୀ ମାନେ ହେଲ୍ପ ବି କରୁଛନ୍ତି, ମାଉସୀ ବି ହେଲ୍ପ କରୁଛନ୍ତି। ପିଲାମାନେ ଖାଇବେ କେମିତି କ'ଣ, ପିଲାମାନଙ୍କୁ ବହୁତ ହେଲ୍ପ କରୁଛନ୍ତି। ଠିକ୍ ଅଛି, ବହୁତ ହେଲ୍ପ କରୁଛନ୍ତି ପିଲାମାନେ। ମାନେ ରକ୍ତ ଦେଲା, ମୁଁ ତ ଦେଇନି ତ, ମୁଁ ଦେଲା ପରେ କେମିତି ହେବ କ'ଣ ମୁଁ ଜାଣିନି। ଦେଖିବା, ମୋର ଦେଲା ପରେ କ'ଣ ହେବ ଦେଖିବା। ଆଉ ପିଲାମାନଙ୍କର କେମିତି ଲାଗିଲା?
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସଟା ଭଲ ଲାଗିଲା ଟିକେ।
ଭଲ ଲାଗିଲା। ତ ବର୍ତ୍ତମାନ ଏବେ ଆମ ପାଳି ଅଛି ଦେବାର। କେତେ ସମୟ ଭିତରେ ତୋର ରକ୍ତଟା ଗଲା? କେତେ ସମୟ ଲାଗିଲା?
10 ମିନିଟ୍।
10 ମିନିଟ୍ରେ ମାନେ ଅଧ କିଲୋ ପାଖାପାଖି ବ୍ଲଡ଼ ଏଇଟା। ଠିକ୍ ଅଛି, ଗୋଟେ ଆହୁରି ଆସୁଛନ୍ତି ଲୋକ ଇଏ କରିବା ପାଇଁ। ଏପଟେ ବହୁତ ସୁବିଧା କରାହେଇଛି, ଏସି ଫେସି ବ୍ୟବସ୍ଥା ଅଛି, ସେ କୁଲର୍ ଫ୍ୟାନ୍ଟା ବି ସେପଟେ ଅଛି। ଆଉ ଏପଟେ ପାଣି ଫାଣି ସେପଟେ ଦିଆହେଉଛି, ମାନେ ବ୍ୟବସ୍ଥା ସେ ଭିତରୁ କାଢ଼ିକି ଦିଆହେଉଛି। ମାନେ ଦେଖ, ପିଲାର କ'ଣ ଅସୁବିଧା ହେଲା ମୁଁ ଜାଣିପାରୁନି। ତାର ଗୋଡ଼ ଫୋଡ଼ କ'ଣ ଉପରୁ ଟେକା ହେଲାଣି, ଟିକେ ସେନ୍ସଲେସ୍ ହେଇଗଲା ବୋଧେ। ଏପଟେ ବି ଚାଲିଛି। ଏପଟେ ବଲ୍ଟା ଦେଉଛନ୍ତି, ଚୁପୁ ଚୁପୁ ବଲ୍ଟା। ଟିକେ ସେନ୍ସଲେସ୍ ହେଇଗଲା ନା କ'ଣ? ଏ ସେ ଆକ୍ଟିଂ କରୁଥିଲା, ସିଏ ମାନେ ଶୋଉଥିଲା, ତାକୁ ଜବର ଉଠେଇଦେଲା। ଆଉ ଠିକ୍ ଅଛି, ନେକ୍ସଟ ଏଇଟା ଦେଖିବା କ'ଣ ଚାଲିଛି ଆଉ।
ବଲ୍କୁ ପ୍ରେସ୍ କରିଥାଅ, ହେଇଯିବ। ବନ୍ଦ କରିଦେବି। ଏଟା ଆମର ପିଣ୍ଟୁ ମାଝୀ ବ୍ଲଡ଼ ଦେବା ଡୋନେସନ୍ର ଡୋନେଟ୍ କରବାର କମ୍ପ୍ଲିଟ୍ ହେଇଗଲା। ଏବେ ଟିକେ ରେଷ୍ଟ ନଉଛନ୍। ଆଉ ଏଟା ଆମର ମୁକେଶ ଦଳବେହେରା ଭାଇ ବିପେଟ୍ର, ତାଙ୍କର କଣ୍ଟିନ୍ୟୁ ଚାଲିଛେ ବର୍ତ୍ତମାନ। ହେଇଯିବ, ବନ୍ଦ କରିଦଉଛି ଫଟୋ।
ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ସରିଯାଇଛି ଟୋଟାଲ୍ ପିଲାମାନଙ୍କର। ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ରେଷ୍ଟ ନେଲା ପରେ ଜାଣିବ। ଏଇଟା ତ ଆମର ଦେଖୁଛନ୍ତି ଶଳା କଲେଜର କ'ଣ କହିବାକୁ, କମେଣ୍ଟ କରି କହିବେ ଏ ପିଲାକୁ କଲେଜରେ କ'ଣ କହୁଥିବେ। ଠିକ୍ ଅଛି, ସେ ପିଲାକୁ କ'ଣ କହିବ କମେଣ୍ଟରେ କହିବ। ଆଉ ସମସ୍ତେ ଦେଇ ସାରିଲାଣି ପୁରା। ଆଇସ୍କ୍ରିମ୍ ତ ମୋତେ ଭଲ ଲାଗେନି, ଦେଇଦେଲି। ସେଥିପାଇଁ ପୁରା ଚାଲିଛି। ଦେଖୁଛନ୍ତି ପୁରା ଇଏ ଭାବରେ ପୁରା ଚାରିଆଡ଼େ ସବୁ ମାନେ ବର୍ତ୍ତମାନ ଖାଲି ହେଇସାରିଲାଣି ଖାଲି ବର୍ତ୍ତମାନ ଇଏଟା ଚାଲିଛି। ଠିକ୍ ଅଛି, ପିଲାମାନେ ବହୁତ ମାନେ ଥକି ଯାଇଛନ୍ତି, ଟିକେ ବସି ଯାଇଛନ୍ତି। ସୂର୍ଯ୍ୟଟା ଟିକେ ପଡ଼ିଯାଇଥିଲା, କ'ଣ ହେଲା କିଛି ଜାଣି ହେଲାନି ତାର। ଆଉ ସେ କ'ଣ ପାଇଁ ପଡ଼ିଯାଇଥିଲା?
ଫାର୍ଷ୍ଟ ଟାଇମ୍ ଏତେ ଗୋଟେ ନେଇଗଲେ ମୋର ବ୍ଲଡ଼ ହେଲା। ତାପରେ ଆମ ପିଲା ମୋତେ ଡରେଇ ଦେଲେ, ଶହେ ନର୍ଭସ୍ କରେଇଦେଲେ ମୋତେ।
ନା ତା
ଫାର୍ଷ୍ଟ ଟାଇମ୍ ଝଡ଼ି ପଡ଼ିଲି ମୁଁ। ମୁଣ୍ଡ ପିଲା କେବେ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଜାଣିଲି ବ୍ଲଡ଼ ଦେଖିଲି।
ହଁ, ତାହା କହିବା ମାନେ ତା କହିବା କଥାଟା ସେ ଫାର୍ଷ୍ଟ ଟାଇମ୍ ତାକୁ ଡରେଇ ଦେଲେ ତ ସେଥିପାଇଁ ସେ ପଡ଼ିଗଲା। ଆଉ ଠିକ୍ ଅଛି, ବର୍ତ୍ତମାନ ଦେଖୁଥିବେ ମାନେ ବହୁତ ସାଉଣ୍ଡ ଆସୁଥିବ। ଛାଲ ବର୍ତ୍ତମାନ ଆଉ ଗୋଟେ ଅମୁଲ କୋଲ୍ଡ ମଗେଇଛି ପିଇବା ପାଇଁ, ଇଏ ହେବା ପାଇଁ। ଆଉ